ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୁରୁବାରରେ ୫ଟି ବିଶେଷ କାର୍ଯ୍ୟ କରନ୍ତୁ, ଆପଣଙ୍କ ଧନର ଅଭାବ ରହିବ ନାହିଁ। ଗୁରୁବାର ଦିନ ୫ଟି ବିଶେଷ ଉପାୟ। ଏହି ଉପାୟ ଯଦି ଆପଣ ଆପଣାଉଛନ୍ତି, ଆପଣଙ୍କ ଘରେ କେବେ ଦୁଃଖ କଷ୍ଟ ରହିବ ନାହିଁ। ଏହାଦ୍ୱାରା ଅଭାବ ଅନାଟନ ଦୂରେଇ ଯିବ, ଧନର ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଉପାୟ। ଗୁରୁବାର ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ। ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପ୍ରିୟ ଦ୍ରବ୍ୟ ହଳଦୀ। ଏହି ଗୁରୁବାର ଦିନ କିଛି ପାଣିରେ ହଳଦୀ ମିଶାଇ ଉକ୍ତ ପାଣିରେ ଗାଧାନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରର ଅଭାବ ଅନାଟନ ଦୂର ହୋଇ ଧନ ବୃଦ୍ଧି ହେବ। ଦ୍ୱିତୀୟ ହେଲା, ଗୁରୁବାର ଦିନ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ କଦଳୀ ଗଛ ପୂଜା କରନ୍ତୁ। ଏହାଦ୍ୱାରା ଜୀବନରୁ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ, ଘରେ ଧନ ସୁଖ ଶାନ୍ତି ବୃଦ୍ଧି ହେବ। ତୃତୀୟ କାର୍ଯ୍ୟ, ଗୁରୁବାର ଦିନ ବ୍ରତ କଲେ ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏଣୁ ଘରର ସମସ୍ୟା ଦୂରେଇ ଯିବା ସହିତ ସମସ୍ତେ ଏହି ଦିନ ବ୍ରତ କରିବା ଉଚିତ। ଗୁରୁବାର ଦିନ ତୁଳସୀ ଗଛ ମୂଳେ କଞ୍ଚା କ୍ଷୀର ଢାଳନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯିବ, ଆର୍ଥିକ ଅବସ୍ଥା ସୁଧୁରିଯିବ, ଧନ ବୃଦ୍ଧି ହେବ। ଶେଷ କାର୍ଯ୍ୟ ହେଲା, ଗୁରୁ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାର ଦିନ ଭଗବାନ ଶିବଙ୍କୁ ହଳଦିଆ କନିଅରର ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହେବେ, ତାଙ୍କ କୃପାରୁ ସମସ୍ତ ସମସ୍ୟା ଦୂରେଇ ଯିବ ଏବଂ ଗ୍ରହ ରିଷ୍ଟ ମଧ୍ୟ ଆପଣଙ୍କର କଟିଯିବ। ତ ଜାଣିଲେ, ଗୁରୁବାର ଦିନ ଏହି ୫ଟି ବିଶେଷ କାର୍ଯ୍ୟ କରନ୍ତୁ, ଆପଣଙ୍କର ଧନର ଅଭାବ କଦାପି ରହିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।